ଶିକ୍ଷା କେନ୍ଦ୍ରର ଷ୍ଟୁଡେଣ୍ଟ ଅଟେ ଆଉ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଦିନ ପାଇଁ ସାଜିଛି ରିପୋର୍ଟର ଦିଦି। ତ ମା ତାରିଣୀଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆସୁଥିବା ଚଇତି ପର୍ବ ପାଇଁ କିପରି ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ସେ ବିଷୟରେ ଥରେ ନଜର ପକାଇବା।
ମା ତାରିଣୀ ଚଇତି ପର୍ବରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଉ ପୂଜକ ସଂଘ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। କେମିତି ଯେତେ ଅସଂଖ୍ୟ ଭକ୍ତ ଆସୁଛନ୍ତି, ସମସ୍ତ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଯିବେ, ସେଥିପାଇଁ ଆମର ଅଧିକ ସଂଖ୍ୟକ ପୂଜକ ନିୟୋଜିତ କରିଛୁ। ତା ସହିତ ଯେଉଁମାନେ ଧାଡ଼ିରେ ଆସିକି ଦର୍ଶନ କରିବେ, ତାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେଉଁମାନେ ପୂଜା କରିବେ, ପ୍ରତ୍ୟେକ ଡାଲାରେ ଦୁଇ ଦୁଇଟା ନଡ଼ିଆ ନେଇକି ଆସିବେ। ସେମାନେ ଦର୍ଶନ ପୂଜା ବ୍ୟାରିକେଡ଼ରେ ଆସିକି ସିଧାସଳଖ ପୂର୍ବପଟର ମୁଖଶାଳାରେ ପଶିକି ପଡ଼ା ଆସିକି ମନ୍ଦିର ଭିତରେ ବାହାରିବେ। ସେଥିରେ ତାଙ୍କର ସେମାନେ କେମିତି ଶୃଙ୍ଖଳିତ ଭାବରେ ପୂଜା କରିବେ, ସେଥିପାଇଁ ଆମର ପ୍ରଶାସନ ତରଫରୁ ଆମର ସ୍ୱେଚ୍ଛାସେବୀ, ସ୍ଥାନୀୟ ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ପୂଜକମାନଙ୍କ ଦ୍ୱାରା ନିୟୋଜିତ କରାଇ ସମସ୍ତ ଭକ୍ତଙ୍କର ଶୃଙ୍ଖଳିତ ସହିତ ପୂଜାର ବ୍ୟବସ୍ଥା କରାଯାଇଛି।
ଚଇତି ପର୍ବ ଗୋଟେ ବିରାଟ ପର୍ବ। ଏହି ବିରାଟ ପର୍ବ ଏପ୍ରିଲ 9 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 14 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଚାଲେ। ଏହି 7 ଦିନ ଭିତରେ ବହୁତ ଲୋକାରଣ୍ୟ ହୁଏ। ମାଆଙ୍କର ଯିଏ ଯାହା ମାନସିକ କରିଥାନ୍ତି, ସେମାନେ ଆସି ଏଠାରେ ତାଙ୍କର ମାନସିକ ପୂରଣ କରିଥାନ୍ତି।
ଏହାକୁ ଉତ୍କଣ୍ଠାର ସହିତ ଅନେଇ ରହିଥାଉ। ବର୍ଷରେ ଥରେ ଚଇତି ପର୍ବ ଆସିବ, ଯେଉଁଠି ପାଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ଶିକ୍ଷା କାର୍ଯ୍ୟକ୍ରମ, ଦାସକାଠିଆ ଇତ୍ୟାଦି ଏଠାରେ ଅନୁଷ୍ଠିତ ହୋଇଥାଏ, ଯେଉଁଟାକି ଦର୍ଶକମାନେ ମଧ୍ୟ ଉପଭୋଗ କରିଥାନ୍ତି। ଆମେମାନେ ମଧ୍ୟ ଉତ୍କଣ୍ଠାର ସହିତ ଉପଭୋଗ କରିଥାଉ।
ମାଆଙ୍କର ଚଇତି ପର୍ବ ଘଟଗାଁରେ ବହୁତ ବଡ଼ ଉତ୍ସବ ଏହା। ଏହି ଉତ୍ସବରେ ଲକ୍ଷାଧିକ ଲୋକଙ୍କର ଘଟଗାଁ ମନ୍ଦିରରେ ସମାଗମ ହୋଇଥାଏ। ତା ପାଇଁ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଏ। ପାଖାପାଖି 4ରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଏ।
ମାଆଙ୍କର ଇଏ ବଡ଼ ପର୍ବ, ଯେଉଁଟାକି ଚଇତି ପର୍ବ। ଏଇଟା ହେଉଛି 83ତମ ଚଇତି ପର୍ବ। ବିଶେଷ କରି ମାଆଙ୍କ ପୀଠରେ 7 ଦିନ ବ୍ୟାପୀ ମାଆଙ୍କର ମଙ୍ଗଳ ଆଳତୀ, ସୁନାବେଶ ଏବଂ ଚଣ୍ଡୀପାଠ, ଭାଗବତ ପାଠ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦିନ ହୁଏ। ବିଶେଷ କରି ସନ୍ଧ୍ୟାରେ ପ୍ରବଚନ, ବାଦିପାଲା ମଧ୍ୟ ପୁରା ରାତି ସାରା ହୁଏ। ତେଣୁ ଆମେ ସବୁ ପ୍ରସ୍ତୁତି କରିଛୁ। ବିଶେଷ କରି ଏ ମାଆଙ୍କର ଚଇତି ପର୍ବରେ ପଣା ସଂକ୍ରାନ୍ତି, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତି, ସେଦିନ ପାଖାପାଖି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ।
ସାରା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି କିପରି ମା ତାରିଣୀଙ୍କ ଚଇତି ପର୍ବକୁ ଲୋକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାର ଘଟଗାଁ, ଟ୍ଵିଙ୍କିଲ ପାତ୍ର, କଳିଙ୍ଗ ଟିଭି।